ବରଗଡ଼ ଲାଗି ବହୁତ ବଡ଼ ଖୁସିର ଖବରଟେ। ବରଗଡ଼ ଆଉ ଅମାପାଲିକେ ମିଶଉଥିବା ବ୍ରିଜଟା ବନିକରି କମ୍ପ୍ଲିଟ୍ ହେଇଗଲାନ। ବହୁତ ବର୍ଷ ଧରି କିଛି ଟେକ୍ନିକାଲ ଇସ୍ୟୁ ଲାଗି କାମଟା ହେଇ ନାଇଁ ପାରୁଥାଇ, କିନ୍ତୁ ଏବେ ବରଗଡ଼ ଜିରା ନଦୀ ବ୍ରିଜଟା ପୁରା ବନିକରି କମ୍ପ୍ଲିଟ୍ ହେଇସାରିଲାନ। ବରଗଡ଼ MLA ମାନନୀୟ ଦେବେଶ ଆଚାର୍ଯ୍ୟ କହିଛନ୍ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ଏହି ବ୍ରିଜର ଉଦ୍ଘାଟନ କରିବେ ବୋଲିକରି କହିଛନ୍।
ପୁରୁଣା ଲୁହା ବ୍ରିଜ୍ ଜାଗାରେ ବିଗତ 2018 ମସିହାରେ କାମ ଆରମ୍ଭ ହୋଇଥିଲା। ବହୁ ପ୍ରତୀକ୍ଷିତ ଆପଣ ଏଥିଲାଗି କହୁଛନ୍ତି ଯେ ମଝିରେ ଟେକ୍ନିକାଲି ସେ ଯେଉଁ ଯେ DPR ପ୍ରସ୍ତୁତ କରିଥିଲେ, ତାଙ୍କର ଟେକ୍ନିକାଲ ଭୁଲ ପାଇଁ କିଛିଟା ରହିଯାଇଥିଲା, ଯଦ୍ୱାରା କି ସେଇଟା ବିଳମ୍ବ ହୋଇଛି। ସେ ଯାହା ବି ହେଉ, ବର୍ତ୍ତମାନ ଚଳି ଆଉ 8-10 ଦିନ, 15 ଦିନ ଭିତରେ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ଉଦ୍ଘାଟନ କରିବାର ଯୋଜନା ରଖିଛୁ। ଏବଂ ଯାହା ଅମାପାଲି ଏବଂ ବରଗଡ଼କୁ ଏବଂ ବଲାଙ୍ଗୀର ରାସ୍ତା ଆପଣ ଜାଣୁଛନ୍ତି, ସେପଟେ ବି ଫୋର୍ ଲେନ୍ ରାସ୍ତା ତିଆରି ହେଉଛି। ତ ନିଶ୍ଚିତ ଭାବରେ ଗମନାଗମନ କ୍ଷେତ୍ରରେ ଆଉ ଗୋଟେ ମାଇଲ ଖୁଣ୍ଟ ବରଗଡ଼ରେ ଯୋଡ଼ି ହେବ ଏବଂ ଜନସାଧାରଣ ତାର ଲାଭ ଉଠାଇ ପାରିବେ। ନିଶ୍ଚିତ ଭାବରେ ମାନ୍ୟବର ଯେତେ ଡେଭଲପମେଣ୍ଟ କାମ ହେଉଛି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ହେଉଛି। ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଦେବୁ ଏବଂ ବରଗଡ଼ର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ତାଙ୍କର ସହଯୋଗରେ ଆଜି ବ୍ରିଜ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି।